ଯୁଦ୍ଧ ପାଇଁ ଆସିପାରୁନି ଜାହାଜ, ସରିଗଲାଣି ଇନ୍ଧନ ଗ୍ୟାସ୍। ଲୋକେ ଆଉ ସହରରେ ରହିବେନି, ଗାଁ ମୁହାଁ ହେଲେଣି। ଏବେ ଗାଁରେ ଜଳିବ କାଠର ଚୁଲି। ପୁଣି ଥରେ ଫେରିବାକୁ ପଡ଼ିବ ସେଇ 1900 ମସିହାକୁ। ଏକଥା ଆମେ କହୁନୁ ଆଜ୍ଞା, ଜଳ ଜଳ ହୋଇ ଦେଖାଯାଉଛି। ଏଇ ଦେଖୁନାହାନ୍ତି, ଗାଁରୁ ସହରକୁ ଯାଇଥିବା ଲୋକଟା କେମିତି ଖାଇବାକୁ ନ ପାଇ 2 ଦିନ ହେଲା ରେଲୱେ ଷ୍ଟେସନରେ ବସିଛି ଆଉ ରାହା ଦେଖୁଛି, ଗାଡ଼ିରେ ଟିକେ ଜାଗା ମିଳିଲେ ତୁରନ୍ତ ଗାଁରେ ପହଞ୍ଚିଯିବ। ସବୁଠୁ ବଡ଼ କଥା ହେଲା, ଯେଉଁ ଟ୍ରେନରେ ଲୋକଟା ଆସିବ ସେଠି ବି ଗ୍ୟାସ୍ ନାହିଁ ବୋଲି ରୋଷେଇ ବନ୍ଦ। ଆଉ ଯଦି ମିଳୁଛି, ରେଟ୍ ଏତେ, ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି। ସାରା ଦେଶରେ ଯୁଦ୍ଧ ପାଇଁ ଲୋକେ ହନ୍ତସନ୍ତ, ଆଉ ତାରି ଭିତରେ ଏଭଳି ଦୃଶ୍ୟ ଆସିଛି ସାମ୍ନାକୁ। ସୁଦୂର ସୁରଟକୁ ଯାଇଥିବା ଲୋକଟି ଆଜି ପୁଣି ଥରେ ଅନିଚ୍ଛା ସତ୍ତ୍ୱେ ବି ଗାଁ ମୁହାଁ ହେଇଛି। ମନରେ ଅନେକ ପ୍ରଶ୍ନ, କ'ଣ ସତରେ ଗାଁରେ ଗ୍ୟାସ୍ ମିଳୁଥିବ ନା ଗାଁକୁ ଆସିଲା ପରେ ବି ଗ୍ୟାସ୍ ଖୋଜି ଖୋଜି ଦିନ ବିତିବ? 2 ଦିନ ହେବ ନ ଖାଇ ପଡ଼ି ରହିଛି ରେଲୱେ ଷ୍ଟେସନରେ। ଦେଖିଲେ ମନେ ପଡ଼ିଯାଉଛି ଆଜ୍ଞା, ସେଦିନର କୋଭିଡ ଟାଇମ୍ର କଥା। ସତେ ଯେମିତି ଲାଗୁଛି ପୁଣି ଏକ ମହାମାରୀ ଘଟିଯାଇଛି ସାରା ବିଶ୍ୱରେ। ଭାରତର 21 ଜାହାଜ ଫସି ରହିଛି ଇରାନର ଟ୍ରାଫିକ୍ ସମସ୍ୟା ଭିତରେ। କୌଣସି ଦେଶ ସମସ୍ତ ଚେଷ୍ଟା ପରେ ବି ମୁକୁଳି ପାରୁନାହାନ୍ତି, ଆଉ ସେଥିରୁ ଆମ ଭାରତ ବା କେମିତି ବାଦ ପଡ଼ିଥାନ୍ତା? ପୁଣି ଇରାନ ଉପରକୁ ଘନ ଘନ ଆକ୍ରମଣ ଫଳରେ ସେଠିକାର ଗ୍ୟାସ୍ ଉତ୍ପାଦନ କେନ୍ଦ୍ରରେ ଘଟିଛି ବହୁତ କ୍ଷତି, ଯାହାଫଳରେ ଇରାନ ବି ଚାହୁଁନି ଆଉ ଗ୍ୟାସ୍ କାହାକୁ ଦେବା ପାଇଁ। ସାରା ମଧ୍ୟପ୍ରାଚ୍ୟ ଏବେ ସଢ଼ୁଛି ଗ୍ୟାସ୍ର ଅଭାବରେ। ଏପଟେ କଳାବଜାରୀରେ ଘାଣ୍ଟି ହେଉଛନ୍ତି ଲୋକେ। ଯିଏ ପାଇଲା ତାର ଫାଇଦା ଉଠେଇଲା। ଏଠି ଆଉ ପୁରୁଣା ସମ୍ପର୍କ କିଛି କାମ ଦଉନି ଆଜ୍ଞା, ସେ ସହର ହେଉ କି ଗାଁ। ଆଉ ଇତିମଧ୍ୟରେ ଏହି ସରଳ ଲୋକମାନେ ବା କ'ଣ କରିବେ? କେବଳ ଗୋଟିଏ ବାଟ, ସବୁ ଛାଡ଼ି ଗାଁକୁ ଚାଲ। କିଛି ନହେଲେ କାହା ବାଡ଼ିରୁ ହଉ କି ଜଙ୍ଗଲରୁ କାଠ ଆଣି ଚୁଲିରେ ରୋଷେଇ କରିବା ଆଉ ନିଜ ପେଟରେ ଭୋକ ମେଣ୍ଟାଇବା। ଯାହା ଲାଗୁଛି ସତରେ ଏହା ଏକ ପ୍ରଳୟଙ୍କରୀ ମହାମାରୀର ରୂପ ନେବାକୁ ଯାଉଛି।